ଗୋଟି ବିଭ୍ରାନ୍ତ କର ଦେଖି। ଏ କର୍ମ ଯେତେବେଳେ ବା କର୍ମ କଳପ ଗଛରେ ଗରଳ ଫଳେ। ହେ ପ୍ରଭୁ, ପତିତ ପାବନ ହରି, ମୁଁ ଆଉ ସହିପାରୁନି ପ୍ରଭୁ, ମୁଁ ଆଉ ସହିପାରୁନି ନିଷ୍ଠୁର ନିର୍ଯାତନା। ମୋ ପିତା ସାଜିଛନ୍ତି ଅନ୍ଧ, ମୋ ଭାଇ ସାଜିଛନ୍ତି ସନ୍ନ୍ୟାସୀ। କାହିଁକି ପ୍ରଭୁ, ଏ ନିର୍ଲଜ ପ୍ରାଣଟା କାହିଁକି ଏ ପିଣ୍ଡରେ ରହୁଛି? ମତେ ତୁମ ସାଥିରେ ନେଇଯାଅ ପ୍ରଭୁ, ମତେ ତୁମ ସାଥିରେ ନେଇଯାଅ।
ଶଳା କଣ ଲୋକଟା ରେ ଇଏ? କୁଣ୍ଡାକୁ ପୁଣି ବାଟ। ଆଉ ପୁଅ, ଆଉ ଏ କଥା ମୋର ମନେ ରହିଲା। ଆଉ ମୁଁ ତତେ ଯଦି କୁଣ୍ଡା ନ ଖୁଆଇ ଦେଇଛି, ମୋ ନାଁ କୁଣ୍ଡା ଅମର ନୁହେଁ।
କିଏ କିଏ ତମେ?
I ଶଳା ଭାଗରେ ବାଲାନ୍ସ ଫେଲେ ରେ। I କିଏ ତୁମେ ସୁନ୍ଦରୀ?
ଚୁପ୍ କର, ଚୁପ୍ କର।
ଆ ଦେହରେ ଛିଣ୍ଡା ବସ୍ତ୍ର, ଭୂଷଣ ନାହିଁ, ଅଳଙ୍କାର, ଆ ପୁଣି ଆଖିରେ ଲୁହ। କୁହ ସୁନ୍ଦରୀ, ତୁମର ଏ ଅବସ୍ଥା କିଏ କରିଛି? ଏ ଦୁଃଖ ଦେଖି ତ ମୋର ତ ଖାଲି ଉଠୁଛି।
ମୁଁ ଆଉ ସହିପାରୁନି କୁଣ୍ଡା, ମୁଁ ଆଉ ସହିପାରୁନି ନିଷ୍ଠୁର ନିର୍ଯାତନା। ଦୁଃଖ ଯାହାକୁ ଭଗବାନ ଦିଅନ୍ତି, ତାକୁ କେବେ ମଧ୍ୟ ଛାଡ଼ନ୍ତି ନାହିଁ।
କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ଛାଡ଼ନ୍ତି ନାହିଁ? ଏଇ ସୁନ୍ଦରୀ, ଏଇ ମୋର ତ ଖାଲି
ଚୁପ୍ କର।
ପାରୁନି। ହେଇ ସୁନ୍ଦରୀ, ତୁମେ ଶୀଘ୍ର ଶୀଘ୍ର କୁହ, ଏ ଘର କଣ ପଛରେ ତୋରି ନାମ ତ ପଛରେ ଅଛି।
ନା,
ଶୀଘ୍ର ମନ କଲି କୁହ, ତୁମକୁ ଏ କୁଣ୍ଡା କିସା?
ତୁମକୁ ଭଲରେ କହୁଛି, ମତେ ମୋ ବାଟ ଛାଡ଼ିବାକୁ।
I ଆଲୋ, କୁଆଡ଼େ ଯିବୁ? ଆଲୋ, ଦେବି ଲୋ, ଦେବି, ସବୁ ଦେବି। ଏ କୁଣ୍ଡାର କଣ ଅସୁବିଧା କିରେ? ଶଳା ଲଖଣି ଗୁଆ ଘିଅ ଗୁଡ଼ା ଚିନି ଚିନି ଦେବି, ସବୁ ଦେବି। ଟଙ୍କା ପଇସା, ଧାନ ଚାଉଳ, କୁଣ୍ଡା ସବୁ ଦେବି।
ନା, ଛାଡ଼ି।
ହେଲେ ସୁନ୍ଦରୀ, ମୋର ଗୋଟାଏ ତ ଖାଲି ଅସୁବିଧା, ସେ ଅସୁବିଧାଟା ଯଦି ତମେ ପୂରଣ କରିଦିଅନ୍ତ ତାହେଲେ।
ନା, ଛାଡ଼ିଦିଅ କୁଣ୍ଡା, ମତେ ଏଠାରୁ ଯିବାକୁ ଦିଅ, ଛାଡ଼ିଦିଅ ମୋ ବାଟ।
ତୁ ପରିଷ୍କାର ଯିବରେ କହିଲା କଣ ନ ଛାପିଦେବି ନା ତୋତେ ଆଉ ସେ କୁଟିଆରେ ରହିବାକୁ ଆଉ ଦେବି। ହେଇ ସୁନ୍ଦରୀ, ତମକୁ ଶୀତଳ ରାଜା ପ୍ରାସାଦ ଭିତରେ ଧୂପ ଚନ୍ଦନ ସିନ୍ଦୁର ଦେଇ ପୂଜା କରି ଆଉ ତୁମେ ବଡ଼ ସାକ୍ଷାତ ଦେବି।
କୁଣ୍ଡା, କୁଣ୍ଡା,
ଆଚ୍ଛା ସୁନ୍ଦରୀ, ଆଉ ଡେରି କର ନା, ଏ ମୋର ତ ଖାଲି ଉଠୁଛି।
ଛାଡ଼ିଦିଅ, ଛାଡ଼ିଦିଅ ମତେ। ନା, ଛାଡ଼ିଦିଅ।
ଆଜି ତ ଚାନ୍ଦିନୀ ରାତିରେ କିଏ ଲାହନ କରି ରଖିରେ। କୁହ ତୁମେ ପିଆସିଲ କୁହ, ହାତ ମାରିଦେଲ ହାତରେ।
ନା, ଛାଡ଼ିଦିଅ ମତେ, ଛାଡ଼ିଦିଅ। ରକ୍ଷା କର, ରକ୍ଷା କର।
ଏ ବେବି, ଆବେ ଛାଡ଼ିଦେ ମୋ ଭଉଣୀକୁ। ଆବେ ଛାଡ଼ି ଛାଡ଼ି ଚାଲି କହୁଛି।
ଶଳା ମାରିଦେଲା ରେ। ଠିକ କୁଣ୍ଡେଇଲା ବେଳକୁ ତୁ ଶଳାଟା ପଛରୁ ଆସିକି I ଶଳା ମୋ ଖାଇବା ଦାଣ୍ଡରେ ଧୂଳି ଦେଇଛି, ଶଳାକୁ ଅଭିଶାପ ଦେବି।
ଏ ଚୁପ୍। ଆବେ ଚୁପ୍! ଆବେ ତୁମେମାନେ କଣ ଭାବିଛ? ତାହାର କେହି ନାହାନ୍ତି? ଏ ବଳାତ୍କାର ଧରିନେବ ତାକୁ। ଆବେ ନାଇଁ, ମୁଁ ତା ଭାଇ କୈବଲ୍ୟ ବଞ୍ଚିଛି, ଆଉ ତା ଭାଇ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଦେଖୁଛି ମୋ ଭଉଣୀର ତୁ କଣ କରିବୁ। ଦେଖା ଯା କହୁଛି। ଆବେ ଯା।
ହଉ ପୁଅ, ହଉ। ଏ କଥାଟା ମୋର ଯେମିତି ମନେ ରହିଲା, ମୁଁ ତତେ ଯଦି କୁକୁର ନ ଖୁଆଇ ଦେଇଛି, ମୋ ନାଁକୁ ରାଜକୁମାର ନୁହେଁ।
ଆରେ ଯା। ଆବେ ଯା ତୁମା। ଆବେ ଯା। ଆଉ ଥରେ କରିବ ମୁହଁ ଛୁଇଁବୁ, ଆବେ ମୁଁ ବି ତୋତେ କେବେ ନ କରିବି କ୍ଷମା। ଆବେ ଯା।
କାହିଁକି ତା ପଛରେ ପଡ଼ିଛ କହନା?
ବନ୍ଦନା,
ପାପୀକୁ ଛୁଇଁଲେ ପରା ପାତକ ଲାଗେ ଭାଇ।
ନାଇରେ ବନ୍ଦନା, ହେ ତୋ ଭାଇଟା ଗରିବ ହୋଇପାରେ, କିନ୍ତୁ ତତେ କଣ ବିପଦରେ ପକାଇ ମୁଁ ବଞ୍ଚି ପାରିବି ରେ ବନ୍ଦନା?
ଭାଇ,
ନାଇଁ ରେ ବନ୍ଦନା, ମୁଁ ସତ କହୁଛି, ତୋ ଆଖିର ଲୁହ ଦେଖିଲେ ମୁଁ ସହିପାରୁନି, ସହିପାରୁନି ମୁଁ।
ଭାଇ,
ଏ ପାଗିଳୀ ଆଉ କାନ୍ଦିନାରେ। ହେ ଆମର ପରା ଭରସା ଅଛନ୍ତି ସେଇ ଜଗତର ନାଥ ଜଗନ୍ନାଥ। ତୁ କାହିଁ କାନ୍ଦୁଛୁ କହିଲୁ? ଚାଲେ ବନ୍ଦନା, ଆମେ ଚାଲିଯିବା ସେଇ ଜଗନ୍ନାଥଙ୍କର ଆଶ୍ରୟରେ।
ହଁ ଭାଇ, ତମେ ଠିକ କଥା କହିଛ ଭାଇ, ତମେ ଠିକ କଥା କହିଛ। ଆମର ସେଇ ସାହା ଭରସା ସେଇ ଜଗତର ନାଥ ଜଗନ୍ନାଥ ଭାଇ, ସେଇ ଜଗତର ନାଥ ଜଗନ୍ନାଥ।
ହରେ ବନ୍ଦନା, ମୁଁ ତ ଖୋଜୁଛି ସଦା ସେଇ ପ୍ରଭୁ ଜଗନ୍ନାଥଙ୍କୁ, କେବେ ଦେଖା ଦେବେ ଦର୍ଶନ କରିବି। ମୁଁ କଣ ଏତେ ହତଭାଗା, ଦର୍ଶନ କରିପାରିବି ନାହିଁ ପ୍ରଭୁ ଜଗନ୍ନାଥ? ହେ ପ୍ରଭୁ, ତୁମକୁ ଆଜି ଝୁରୁଛି କୈବଲ୍ୟ। ହଁ, ଏ କୈବଲ୍ୟ ଝୁରୁଛି ତୁମ